ସତ୍ୟସାଇଙ୍କର ତ୍ରୟୋଦଶ ତମ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଚଣ୍ଡିଖୋଲ ସ୍ଥିତ ନିଶାମଲ୍ଲାର ଶ୍ରୀ ସାଇ ମନ୍ଦିର ପ୍ରାଙ୍ଗଣରେ ଧର୍ମଶାଳା ଜାରକା ସତ୍ୟସାଇ ସେବା ସମିତି ଆବାହକତ୍ୱରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଇ ସେବା ସମିତିର ରାଜ୍ୟ ସଭାପତି ନାରାୟଣ ଚନ୍ଦ୍ର ସର ଯୋଗଦାନ କରିଥିଲେ। ଏହି ଅବସରରେ ଶ୍ରୀ ସତ୍ୟସାଇ ବାବାଙ୍କର ଆଲୌକିକ ଜୀବନଧାରା ଉପରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଅବଗତ କରାଇଥିଲେ। ରାଜ୍ୟ ଟ୍ରଷ୍ଟ ସଦସ୍ୟ ରଶ୍ମି ରଞ୍ଜନ ରାୟ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଆଧ୍ୟାତ୍ମିକ ସଂଯୋଜକ ଉମା ବଲ୍ଲଭ ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଧୀରେନ୍ଦ୍ର ସାହୁ, ଜାରକା ସମିତି ଆବାହକ ପବିତ୍ର ମୋହନ ବିଶ୍ୱାଳ, ନିଶାମଲ୍ଲା ଭଞ୍ଜନ ମଣ୍ଡଳୀ ଆବାହକ ଦୁଷ୍ମନ୍ତ ଖିଲାର, ନିଶିମଲ୍ଲା ପୂର୍ବତନ ଆବାହକ ଶିବରାମ ସାହୁ, ଉଦୟନାଥ ସାହୁ, କୁଆଖିଆ ସମିତି ଆବାହକ ଉମେଶ ଚନ୍ଦ୍ର ନାୟକ, କଲ୍ୟାଣୀ ସମିତି ସଭାୟକ ଅକ୍ଷୟ ସାହୁ, ନୀଳକଣ୍ଠପୁର ସମିତି ଆବାହକ ଆତ୍ମାରାମ ସୂତା ଯୋଗ ଦେଇଥିଲେ। ପ୍ରଦୀପ୍ତ କିଶୋର ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ଶତାଧିକ ମହିଳା ଓ ପୁରୁଷ ଭକ୍ତ ସାମିଲ ହୋଇଥିଲେ। ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶ୍ରୀ ସତ୍ୟ ସାଇ ବାବାୟ ନମଃ। ଭଗବାନ ଶ୍ରୀ ସତ୍ୟ ସାଇ।